ଡୁଙ୍ଗୁରିପାଲି ବ୍ଲକ ସମାଜ ପାଠକ ମଞ୍ଚର ବୈଠକ ଆବାହକ ରତ୍ନାକର ସେଠଙ୍କ ଆହ୍ୱାନରେ ସଭାପତି ମଧୁସୂଦନ ପ୍ରଧାନଙ୍କ ସଭାପତିତ୍ୱରେ ପୁରୁଣା କରତ ମିଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଭା ପ୍ରାରମ୍ଭରେ ଗୋପବନ୍ଧୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଦିବଂଗତ ସାହିତ୍ୟିକ ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ବିୟୋଗରେ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମାଜ ପାଠକ ମଞ୍ଚର ମାସିକ ବୈଠକ ପ୍ରତ୍ୟେକ ମାସ ଶେଷ ରବିବାର ହୋଇ ଆସୁଥିବା ବେଳେ ଡିସେମ୍ବର ମାସରେ ଗତବର୍ଷ ପ୍ରଥମ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବର୍ଷ ମଧ୍ୟ ଡିସେମ୍ବର 21 ତାରିଖରେ ବାର୍ଷିକ ବୈଠକ ଅନୁଷ୍ଠିତ କରାଯିବାକୁ ଉପସ୍ଥିତ ସମସ୍ତ ସଦସ୍ୟ ସହମତି ପ୍ରକାଶ କରିଥିଲେ।